ପାଇଲେ କେମିତି ମୋ ଶାଶୁ ଶ୍ୱଶୁରଙ୍କୁ ସେବା କରିବି, ରାତି ପାଇଲେ କେମିତି ମୋ ଘରର ଦାୟିତ୍ୱ ତୁଲେଇବି ଚିନ୍ତା କରେ, ସେଇ ଜଣେ ମହାନ ପୁରୁଷ ଚିନ୍ତା କଲେ ଯେ ଏଇ ମହିଳାମାନଙ୍କ ଦ୍ୱାରା ସବୁ କିଛି ସମ୍ଭବ। ଯୋଉ ମହିଳା ଦିନେ ଆଜି ପହଞ୍ଚିଛନ୍ତି କୋଉ ଜାଗାରେ, ଆପଣମାନେ ସମସ୍ତେ ଜାଣିଥିବେ। ପାଇଲଟ ଜଣେ ବି ମହିଳା, ଜଣେ ଆମର ରାଷ୍ଟ୍ରପତି ବି ଥିଲେ ଜଣେ ମହିଳା। ତେଣୁ ଏଇ ମହିଳା ଚାହିଁଲେ ଯେ ଆଙ୍କରି ମାଧ୍ୟମରେ ସମ୍ପୂର୍ଣ୍ଣ ରୂପେ ସଫଳ ହେବ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ତେଣୁ ସେଇ ମହିଳାମାନଙ୍କୁ ସେ ସଶକ୍ତ କରିବା ପାଇଁ ପ୍ରଥମେ ଚେଷ୍ଟା କରିଥିଲେ। ତାଙ୍କ ପୂର୍ବରୁ ତାଙ୍କର ପିତା ସ୍ୱର୍ଗତ ବିଜୁବାବୁ, ତାଙ୍କର ଯୋଉ ଚିନ୍ତାଧାରା ଥିଲା, ସେ ଚିନ୍ତାଧାରାକୁ ସମ୍ପୂର୍ଣ୍ଣ ରୂପେ ଆଜି ପୂରଣ କରୁଛନ୍ତି ତାଙ୍କର ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ। ଆମର ଭାଗ୍ୟ ବିଧାତା ଗଢ଼ିଥିବା ସେଇ ଲୋକ ଯିଏକି ଆମକୁ ଏ ଜାଗାରେ ଆଜି ପହଞ୍ଚେଇ ପାରିଛନ୍ତି। ଆପଣମାନଙ୍କର ସେଇ ଚିନ୍ତାଧାରା ରହୁ, ଯେଉଁଭଳି ଭାବରେ ଏ ପଞ୍ଚାୟତର ମା ମାନଙ୍କୁ ଏକତ୍ରିତ କରିବା ପାଇଁ ଆଜି ସରପଞ୍ଚ, ସମିତି ସଭ୍ୟ, ପୂର୍ବତନ ସରପଞ୍ଚ, ଆମର ଜିଲ୍ଲା ପରିଷଦ ଚେଷ୍ଟା କରୁଛନ୍ତି, ସେଇଭଳି ଭାବରେ ଆମେ ସଶକ୍ତ ହେବା ଦରକାର, ଆମ ଲକ୍ଷ୍ୟସ୍ଥଳରେ ଆମେ ପହଞ୍ଚିବା ଦରକାର। ବ୍ୟାଙ୍କକୁ ଦୌଡ଼ି ଦୌଡ଼ି ଗୋଟେ ଲୋନ୍ କରିବା କେବେ ସମ୍ଭବ ହେଉନଥିଲା, କିନ୍ତୁ ଆଜି ଏଭଳି ସ୍ଥିତି ହେଇଛି, ଜଣେ ମହିଳା ଯଦି ଗୋଟେ SHG ଗ୍ରୁପରେ ଅଛି, ତାହେଲେ ଗୋଟିଏ ଆଧାର କାର୍ଡଟେ ଦେଖେଇଦେଲେ ସେ 5 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ଆଣିପାରୁଛି। ହେଇଛି ନା ହେଇନି? 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେ ବିନା ଇଣ୍ଟରେଷ୍ଟରେ ଲୋନ୍ ଆଣିପାରୁଛି। ଏଭଳି ସୁବିଧା ସୁଯୋଗ ଆମକୁ କିଏ ଦେଇଥିଲେ? ତେଣୁ ସେଇ ସୁବିଧା ସୁଯୋଗକୁ ହାତ ଛଡ଼ା ନ କରି ଆମେ ସମସ୍ତେ ଯେଉଁ ମହାନ ବ୍ୟକ୍ତି ଆଜି ଆମ ପାଖକୁ, ଆମକୁ ଏ ଜାଗାକୁ ଆଣିଛି, ସେଇ ମହାନ ବ୍ୟକ୍ତିର ପ୍ରଥମେ ମୁଁ ଭାବୁଛି ମୋ ସ୍ତରରେ ମୁଁ ତାଙ୍କର ହାତ ମୁଠାକୁ ଟାଣ କରିବା ସହିତ ମୋ ପରିବାରର ସ୍ୱଚ୍ଛଳ କିଭଳି ଭାବରେ ମୁଁ ଚିନ୍ତା କରିବି, ମୋ ପରିବାର କିଭଳି ଭାବରେ ଭଲରେ ରହିବ। ଆଉ ଏଇ ପଞ୍ଚାୟତରେ ଯୋଉ ଚିନ୍ତାଧାରା ନେଇକି ଆମର ସମସ୍ତେ ଆଜି ସହଯୋଗର ହାତ ବଢ଼ାଇଛନ୍ତି, ସମସ୍ତଙ୍କର ହାତ ମୁଠାକୁ ଟାଣ କରିବା ମଧ୍ୟ ଆପଣମାନଙ୍କର ଦାୟିତ୍ୱ। କାରଣ ଯଦି ସେମାନେ ଚିନ୍ତା କଲେ ଯେ ଏ ପଞ୍ଚାୟତରେ ଜଣେ ମହିଳା ଭଲରେ ରହୁ, ତାର ଉନ୍ନତି ହଉ, ସିଏ କେମିତି SHG ଗ୍ରୁପରେ ମିଶିବ, ସିଏ କେମିତି ଆମର ଅଫିସ ସହିତ ଜଡ଼ିତ ହେବ, ଅଫିସର ସରକାରଙ୍କର ଯୋଜନା ଯେତେ ଅଛି ସେଥିରେ ସିଏ ସାମିଲ ହେବ, ତାହେଲେ ଆମେ କାହିଁକି ସେଥିରେ ବାଦ ପଡ଼ିବା? ମୁଁ ଏତିକି କହିବି, ଯୋଉ ମହିଳା ଦିନେ ଚାରିକାନ୍ଥ ଭିତରେ ଆବଦ୍ଧ ଥିଲା, ଆଜି ସେଇ ମହିଳା ଚାରିକାନ୍ଥ ଭିତରେ ଆବଦ୍ଧ ନାହିଁ। ପ୍ରତ୍ୟେକ କ୍ଷେତ୍ରରେ ଜଣେ ମହିଳାର ଆବଶ୍ୟକ। ପ୍ରତି ଘର ଅନୁକୋଣରୁ ଜଣେ ମହିଳା ଆଜି ସାମ୍ନାକୁ ବାହାରିଛି କେବଳ SHG group ମାଧ୍ୟମରେ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବିନମ୍ର ଅନୁରୋଧ ଆଉ ଥରେ କରିବି, ସବୁ କ୍ଷେତ୍ରରେ ସବୁ ଜାଗାରେ ଆମେ ଯେମିତି ସଶକ୍ତ ହେବା ଏବଂ ଆମ ସଶକ୍ତକୁ, ଆମ ହାତ ମୁଠାକୁ ଆମେ ଯେମିତି ଟାଣ କରିବା, ଆମ ପରିବାରକୁ ଆମେ ଯେମିତି ସୁଦୃଢ଼ ଆଉ ସଶକ୍ତ କରିବା। ଏ ପଞ୍ଚାୟତର ଉନ୍ନତି ହେବା ସହିତ ଆମ ପ୍ରତି ଘର ମଧ୍ୟ ଆମର ଉନ୍ନତି ନିଶ୍ଚିତ ଭାବରେ ହେବ। ପ୍ରତି କ୍ଷେତ୍ରରେ ଆମେ ଯେମିତି ଆଗକୁ ବଢ଼ିବା, ଯାହା ସୁବିଧା ଅସୁବିଧା ଅଛି ଆମେ ଆମ ଜାଗାରେ ହିଁ ସମାଧାନ କରିବା, ଆମେ ଜାଗାରେ ହିଁ ରହିକି ଆମେ ସବୁ କିଛି କରିପାରିବା। ମୁଁ ଆଶା ରଖିବି ଆଉ ବିଶ୍ୱାସ ରଖିବି, ଆପଣମାନେ ସମସ୍ତେ ଏ ଦିଗରେ ନିଶ୍ଚିତ ଭାବରେ ଆଗେଇ ନେବେ। ଏଭଳି ଦାୟିତ୍ୱ ମୋ ମହିଳାମାନଙ୍କୁ ଦେଇଛନ୍ତି, ଶିକ୍ଷା କ୍ଷେତ୍ରରେ ଯେଉଁଭଳି ଦାୟିତ୍ୱ ଦେଇଛନ୍ତି, ମାନେ ଭାରତ ବର୍ଷରେ ଆମ ଓଡ଼ିଶା ଆଗରେ ଯେ ମହିଳାମାନେ ଏଇ ଯୋଉ ନିକଟରେ ଶିକ୍ଷା କ୍ଷେତ୍ରରେ ଯୋଉ ପୋଷ୍ଟିଂ ପାଇଛନ୍ତି, କେବଳ ମହିଳା ହିଁ ଅଧିକ ଦେଖିଥିବେ ଆପଣମାନେ। କାରଣ ମହିଳା, ଗୋଟେ ଝିଅ ଯେତିକି ଭଲ ପାଠ ପଢୁଛି, ପୁଅଙ୍କ କ୍ଷେତ୍ରରେ ମହିଳାମାନେ ଭଲ ପାଠ ଯେମିତି ଶିକ୍ଷା ଭାଗରେ ଉନ୍ନତି ଆଣୁଛନ୍ତି, ସେଇଭଳି କର୍ମ କ୍ଷେତ୍ରରେ ମଧ୍ୟ ମହିଳାମାନେ ଉନ୍ନତି କରୁଛନ୍ତି। ତେଣୁ ଆପଣମାନଙ୍କର ଆଶା, ବିଶ୍ୱାସ, ଭରସାକୁ ନେଇକି ସେ ଏମିତି ଗୋଟେ ଦୃଷ୍ଟିକୋଣକୁ ନେଇଛନ୍ତି ଯେ ଏ ମହିଳାଙ୍କ ଦ୍ୱାରା ସବୁକିଛି ସମ୍ଭବ। ତେଣୁ ଆହୁରି ଗୋଟେ ଚିନ୍ତାଧାରା ଏବେ ନେଇଛନ୍ତି ନିକଟରେ 2 ଦିନ ତଳେ, ଆଜି ମୁଁ ମେସେଜ ଦିଦିଙ୍କୁ ଦେଖାଉଥିଲି, ଆମର ସ୍ୱାସ୍ଥ୍ୟ ଉପରେ ଏଇ ମହିଳାମାନେ 10 ପ୍ରକାର ଦାୟିତ୍ୱ ନେବେ। ତେଣୁ କେତେ ଭରସା, କେତେ ବିଶ୍ୱାସ ଆମର ମୁଖ୍ୟମନ୍ତ୍ରୀଙ୍କର ଯେ ଜଣେ ମହିଳା ସବୁ କିଛି କରିପାରେ। ଆମମାନଙ୍କ ପାଇଁ ଯେଉଁଭଳି ଭାବରେ ତାଙ୍କର ଚିନ୍ତାଧାରା, ଆମେ ମଧ୍ୟ ସେଇଭଳି ଭାବରେ ତାଙ୍କର ବିଶ୍ୱାସକୁ ନେଇକି ଆମ ଲକ୍ଷ୍ୟସ୍ଥଳରେ ଆଉ ତାଙ୍କର ବିଶ୍ୱାସ ଭାଜନ ହେବାରେ ତାଙ୍କ କାମକୁ ସମ୍ପୂର୍ଣ୍ଣ ରୂପେ ସଠିକ ଭାବରେ ତୁଲେଇବା ଆମମାନଙ୍କର ଦାୟିତ୍ୱ। ତେଣୁ ଏ ପଞ୍ଚାୟତ ଯେଉଁଭଳି ଭାବରେ ଆପଣମାନଙ୍କୁ ସହଯୋଗ କରୁଛି, ସବୁ CRP, MBK ମାନଙ୍କୁ ମୋର ଅନୁରୋଧ, ସମସ୍ତେ ମଧ୍ୟ ଆଜିର ଏହି କାର୍ଯ୍ୟକ୍ରମର ଆୟୋଜନ ଏବଂ ବହୁତ ବଡ଼ କାମ ହାତକୁ ନେଇକି କରୁଛ। ମୋର ଅନୁରୋଧ ରହିବ ଯେ ପ୍ରତିଟି ଘର ଅନୁକୋଣରୁ ସବୁ ମା ମାନଙ୍କୁ ନେଇକି କାମ କରିବେ। ଏମିତି ଜଣେ ମହିଳା ଛାଡ଼ିବନି ଯିଏକି ଦିନେ କହିବ ମୋ ଘରର ପରିସ୍ଥିତି ଭଲ ନାହିଁ ବୋଲି। ଆମର ସବୁ କ୍ଷେତ୍ରରେ ସିଏ ସହଯୋଗର ମଧ୍ୟ ହାତ ବଢ଼ାଉଛନ୍ତି। ସେଇ ଜଣେ ମହିଳା ଏମିତି ଯେତେବେଳେ ଚାହୁଁଛି ଜଣେ ମହିଳା, ତାଙ୍କୁ ଫୋନ ଟିକେ କଲେ ବି ସେ ଫୋନର ଘଣ୍ଟେ ଅଧଘଣ୍ଟେ ପର୍ଯ୍ୟନ୍ତ ବି ଆମ ସୁଖ ଦୁଃଖର ସାଥୀ ହେଇକି ଆମ ସହିତ ସମାଲୋଚନା ଆଲୋଚନା ମଧ୍ୟ ଭାଗ ନେଉଛନ୍ତି। ତେଣୁ ସବୁ କ୍ଷେତ୍ରରେ ଯଦି ଆମେ ସହଯୋଗର ହାତ ବଢ଼ାଉଛେ, ଜଣେ ମହିଳା ତାହେଲେ କାହିଁକି ସଶକ୍ତ ନ ହେବ, କାହିଁକି ତା ପରିବାର ସ୍ୱଚ୍ଛଳ ନ ହେବ? ମୁଁ ନିଶ୍ଚିତ ଆଶା ରଖିବି ଆମ ସମସ୍ତଙ୍କର ସହଯୋଗ ଅଛି, ରହିବ। ଆଉ ଏ ପଞ୍ଚାୟତର ସମସ୍ତ ଭାଇମାନଙ୍କର ଯେଉଁ ଭଳିଆ ସହଯୋଗ ରହିଛି, ମାଆମାନଙ୍କର ଯେଉଁ ଭଳିଆ ସହଯୋଗ, ସେଇଭଳି ଭାବରେ ଆମେ ସମସ୍ତେ ସହଯୋଗ କରିବା। ନିଶ୍ଚିତ ଏ ପଞ୍ଚାୟତ ଗୋଟେ ମଜବୁତ, ଶକ୍ତ ଏବଂ ଆମ ବରୀ ବ୍ଲକରେ ନିଶ୍ଚିତ ଭାବରେ ଗୋଟେ ଉନ୍ନତିଶୀଳ ପଞ୍ଚାୟତ ହୋଇ ଏକ ନମ୍ବରରେ ପହଞ୍ଚିବ ବୋଲି ମୁଁ ଆଶା ରଖିବି। ମୋ ବକ୍ତବ୍ୟ ବିଶେଷ କରୁଛି।
ଆଜି ପର୍ଯ୍ୟନ୍ତ ଦୀର୍ଘ 22 ବର୍ଷ ଧରି ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ଗୋଟିଏ କଥାକୁ ଗୁରୁତ୍ୱ ଦେଇଛନ୍ତି ଯେ ମା ମାନଙ୍କୁ କିଭଳି ଭାବରେ ଆଗକୁ ଆଣି ହେବ। କେବଳ ରାଜନୀତି କ୍ଷେତ୍ରରେ ନୁହଁ, ସାମାଜିକ କ୍ଷେତ୍ରରେ ହଉ, ପ୍ରତ୍ୟେକ କ୍ଷେତ୍ରରେ ଯଦି ଦେଖିବା, ଗୋଟି ଗୋଟି କରି ଦେଖିବା, ସବୁ ଜାଗାରେ ମା ମାନେ କିଭଳି ଭାବରେ ଘରୁ ବାହାରିକି ଯେ ସାମାଜିକ ସ୍ରୋତରେ ସାମିଲ ହେଇପାରିବେ, ପ୍ରତ୍ୟେକ କଥାରେ ଭାଗ ନେଇପାରିବେ, ନିଜେ ସ୍ୱାବଲମ୍ବୀ ହେଇପାରିବେ, କାହା ଉପରେ ନିର୍ଭରଶୀଳ ହେଇପାରିବେ ନାହିଁ, ଏହା ହେଉଛି ତାଙ୍କର ଉଦ୍ୟମ। ସେହି ମହାନ ନେତା ସ୍ୱର୍ଗତ ବିଜୁ ବାବୁଙ୍କୁ ମୁଁ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ସେ ଉପରେ ଥାଇ ଏଇ ଆମକୁ ଆହୁରି ଆଶୀର୍ବାଦ କରନ୍ତୁ, ଓଡ଼ିଶାବାସୀଙ୍କୁ, ଏ ମା ମାନଙ୍କୁ ଆହୁରି ଆଗକୁ ଯିବାକୁ ପ୍ରୟାସ ତାଙ୍କର ଯୋଉ ଥିଲା ସେ ଆଶୀର୍ବାଦ କରିଥାନ୍ତୁ ଏବଂ ତାଙ୍କର ସୁପୁତ୍ରକୁ ଆହୁରି ସେ ଆଶୀର୍ବାଦ ଦିଅନ୍ତୁ, ଏ ମା ମାନଙ୍କୁ ଆହୁରି ଆଗକୁ ନେବା ପାଇଁ ପ୍ରୟାସ କରନ୍ତୁ। ଏତିକି ମୋର ତାଙ୍କ ପାଖରେ ନିଶ୍ଚିତ ଭାବରେ ମୁଁ ନମସ୍କାର ଜଣାଇ ପ୍ରାର୍ଥନା କରୁଛି। ଆଜିର ଯୋଉ ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ପଟ୍ଟନାୟକ, ଯୋଉ କଥା ଚିନ୍ତା କରୁଛନ୍ତି ସମସ୍ତେ ଜାଣିଥିବେ। ଆମେ ରାଜନୀତି ବେଳେ ହୁଏତ ଆମ ଭିତରେ ଦ୍ୱନ୍ଦ୍ୱ ଥାଏ, କିନ୍ତୁ ଆପଣମାନେ ଦେଖିଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ କଥା କରିଛନ୍ତି, ବିଜୁ ସ୍ୱାସ୍ଥ୍ୟ କାର୍ଡ। ମୁଁ ଗୋଟିଏ କଥା କହୁଛି ଯେ ପାଖ ଆପାତତଃ 99% ଲୋକ ବିଜୁ ସ୍ୱାସ୍ଥ୍ୟ କାର୍ଡ ପାଇଛନ୍ତି। ଆମେ ଯେତେବେଳେ ଦେହ ଖରାପ ହଉଥିଲା କାହା ଘରେ ଗୋଟିଏ, ମୁଁ କହୁନି କାହାର ଦେହ ଖରାପ ହଉ, ଯେତେବେଳେ କାହାର ବି କୋଉଠି ଅସୁବିଧା ପଡୁଥିଲା, ଆମେ ସମସ୍ତେ ବ୍ୟସ୍ତ ହେଇଗଲୁ। କିଏ କୋଉଠି ଜମି ବିକୁଥିଲା, କିଏ ସୁନା ବିକୁଥିଲା, କିଏ ବନ୍ଧୁ ଘରୁ ଲୋନ ଆଣୁଥିଲା। ଆଜି ସେ ଅବସ୍ଥା ନାହିଁ। ଆଜି ସମସ୍ତଙ୍କ ଘର ପାଖରେ ଗୋଟିଏ କାର୍ଡ ଅଛି, ATM card ଭଳି। ଗୋଟିଏ ମାର ଦେହ ଖରାପ ହେଲେ 10 ଲକ୍ଷ ଟଙ୍କା ଗୋଟିଏ ବର୍ଷରେ, ଗୋଟିଏ ଭାଇର ଦେହ ଖରାପ ହେଲେ କି ଗୋଟେ ପିଲାର ଦେହ ଖରାପ ହେଲେ 5 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ତା ଭିତରେ ଅଛି ମହଜୁଦ ହେଇ। ଆପଣ ଚାହିଁବେ 210 ଗୋଟି ମେଡିକାଲ ବା ନର୍ସିଂ ହୋମର ବ୍ୟବସ୍ଥା ତା ଭିତରେ ଦିଆଯାଇଛି, ସେଥିରେ ଗୋଟେ ଲିଷ୍ଟ ଦିଆଯାଇଛି। ଆମେ ଜାଣିପାରୁନାହାନ୍ତି, ବେଳେବେଳେ ଆମେ ଜାଣିପାରୁନାହାନ୍ତି, ହୁଏତ ଭୁଲ ପରାମର୍ଶରେ ଆମର ମାନସିକତା ଅଛି ଆମେ ଗୋଟେ ନର୍ସିଂ ହୋମକୁ ଯିବା, ଆମେ ଗୋଟେ ଭଲ ମେଡିକାଲକୁ ଯିବା, କିନ୍ତୁ ଆଜି ସେ ଅବସ୍ଥା ନାହିଁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇଛନ୍ତି ଯେ କଟକ SCB ମେଡିକାଲକୁ ଏକ ସ୍ୱତନ୍ତ୍ର ମେଡିକାଲ ଭାବରେ ଉପସ୍ଥାପନ କରାଯାଉଛି, ଭାରତବର୍ଷ ନୁହଁ ବିଶ୍ୱରେ ଏକ ନମ୍ବର ମେଡିକାଲ କରାଯିବ ଏବଂ ଏବେ ମଧ୍ୟ ତା ଭିତ୍ତିଭୂମିକୁ ସୁଦୃଢ଼ କରାଯାଇଛି। ଆପଣମାନେ ନର୍ସିଂ ହୋମ ଠାରୁ ଆହୁରି ଅଧିକ ଭଲ ସେବା ପାଉଛନ୍ତି। ଆଉ ଯଦି ନର୍ସିଂ ହୋମରେ ଆମେ ସେବା ପାଇବା ପାଇଁ ଚାହିଁବା, ଯେଉଁ 200 କେତେ ମେଡିକାଲ ତା ଭିତରେ ଅଛି, ନର୍ସିଂ ହୋମ ଅଛି, ସେଠି ଯଦି ଆମେ ସେବା କରିବା ବା ଆମର ଯୋଉ ଦେହ ଖରାପ ହଉଛି ତାର ବ୍ୟବସ୍ଥା କରିବା ବା ତାକୁ ନେଇକି ସେଇଠାରେ ଦେଖେଇବା, ନିଶ୍ଚିତ ଭାବରେ ସେ ସେଇଥିରୁ କଟିବ ଏବଂ ଆମ ପକେଟରୁ ପଇସା ଖର୍ଚ୍ଚ ହବନି। ଆମେ ଜମି ବିକିବା ନାହିଁ, ସୁନା ବନ୍ଧା ପକାଇବା ନାହିଁ, କାହାକୁ ମାଗିବା ନାହିଁ କି ବନ୍ଧୁ ଘରେ ଠିଆ ହେବା ନାହିଁ।